ମହନପୁର ସେତୁ କାହା ସ୍ୱାର୍ଥରେ? ଧର୍ମଶାଳା ବ୍ଲକ ଅନ୍ତର୍ଗତ ମହନପୁରଠାରେ ନଦୀ ଉପରେ ନିର୍ମାଣ କରାଯାଇଥିବା ସେତୁ ମହନପୁର ଗ୍ରାମବାସୀଙ୍କ ଚିର ଦୁଃଖ ଦୂର କରିବା ଉଦ୍ଦେଶ୍ୟରେ ସ୍ୱର୍ଗତ କଳ୍ପତରୁ ଦାସ ମହନପୁର ଗ୍ରାମବାସୀଙ୍କ ଦୁଃଖକୁ ଅନୁଭବ କରି ଏକ ସେତୁ ନିର୍ମାଣ କରାଇଥିଲେ। ମହନପୁର ଗ୍ରାମର ଚାଷଜମି ନଦୀ ଆରପଟେ। ଏକ ପାଖରେ ଜୀବନ ହେଲେ ଅନ୍ୟପଟେ ଜୀବିକା। ରାସ୍ତାଘାଟରେ ସୁବିଧା ନଥିବା ଯୋଗୁଁ ନାନା ଫସଲ ଆମଦାନୀରେ ଅସୁବିଧା ହେଉଥିଲା। ସେତୁଟିଏ ହେଲା ପରେ ଗ୍ରାମବାସୀଙ୍କ ଖୁସି କହିଲେ ନ ସରେ। କିନ୍ତୁ ଏହା ବିପରୀତ ହେଉଛି। ସେତୁ ମୁଣ୍ଡରେ ବରୁହାଁ ବାଲିଚନ୍ଦ୍ରପୁର ରାସ୍ତାର ରହମାପୁର ଭଗବାନପୁର ମଧ୍ୟସ୍ଥଳରେ ସଂଯୋଗ ହୋଇଥିବା ସ୍ଥଳ ପର୍ଯ୍ୟନ୍ତ ରାସ୍ତା ଏପରି ହୋଇଛି ଯେ ମଟର ସାଇକେଲ, ସାଇକେଲ ଯିବା ଦୂରର କଥା, ଚାଲି ଚାଲି ଯିବା ମଧ୍ୟ କଷ୍ଟ ହୋଇପଡ଼ିଛି। ରାସ୍ତାର ଅବସ୍ଥା ଏପରି ଶୋଚନୀୟ ହୋଇଛି ଯେ କେବଳ ମହନପୁର ବାଲିଘାଟର ଦିନକୁ ଶହ ଶହ ଟ୍ରିପ୍ ବାଲି ସେହି ରାସ୍ତା ଦେଇ ଯିବା ଫଳରେ ଏପରି ମହନପୁର ଗ୍ରାମବାସୀଙ୍କ ପାଇଁ ଅସୁବିଧା ସୃଷ୍ଟି ହେଉଛି। ମହନପୁରର ଦୁଃଖ ଯଥା ପୂର୍ବಂ ତଥା ପରମ୍। ଖଗେଶ୍ୱର ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।